ଆନ୍ଦୋଳନକାରୀଙ୍କୁ ଉଠାଇନେଲା ପୋଲିସ। ତବଲବାଞ୍ଜି ଗାଁରେ ବିସ୍ଥାପନ ପ୍ରକ୍ରିୟା ଆରମ୍ଭ ହୋଇଯାଇଛି। ବଲାଙ୍ଗିର ଜିଲ୍ଲା ଲୋଇସିଂହା ବ୍ଲକ ତବଲବାଞ୍ଜି ଗାଁରେ ଆଜି ଦ୍ବିତୀୟ ଦିନରେ ଆନ୍ଦୋଳନ ଜାରି ରହିଛି। ଗାଁ ଲୋକେ ବାକି ଥିବା ଲୋକଙ୍କ କ୍ଷତିପୂରଣ ସହ ଘରଡିହ ଚିହ୍ନଟ ପରେ ବିସ୍ଥାପିତ କରିବାକୁ ଅଡ଼ି ବସିଥିଲେ। ପୋଲିସ ପ୍ରଶାସନକୁ ଗାଁ ଭିତରକୁ ପଶେଇ ଦେଉନଥିଲେ। ଆଜି ପୋଲିସ ପ୍ରଥମେ ଆନ୍ଦୋଳନକାରୀ ମହିଳାମାନଙ୍କୁ ଉଠାଇ ନେଇଥିଲା। ତାପରେ ଗାଁ ଭିତରକୁ ପଶି ଘର ଭାଙ୍ଗିବା ସହିତ ବିସ୍ଥାପନ ପ୍ରକ୍ରିୟା ଆରମ୍ଭ କରିଛି ପ୍ରଶାସନ। ଏନେଇ ଗାଁରେ ଚାପା ଉତ୍ତେଜନା ବର୍ତ୍ତମାନ ଦେଖାଦେଇଛି। ତେବେ ସମ୍ପର୍କରେ ଅଧିକ ସୂଚନା ପାଇଁ ବଲାଙ୍ଗୀର ପ୍ରତିନିଧି ଘଟେଶ୍ୱର ମିଶ୍ର ଆମ ସହିତ ଫୋନ ଲାଇନରେ ଯୋଡ଼ିଛନ୍ତି। ଘଟେଶ୍ୱର, ଗାଁରେ ବର୍ତ୍ତମାନ ସ୍ଥିତି କଣ?
ଦେଖନ୍ତୁ ମନ୍ଦାକିନୀ, ଗାଁରେ ଚାପା ଉତ୍ତେଜନା ଜାରି ରହିଛି। ଯଦି କହିବା, ଗତକାଲିଠୁ 2 ଦିନ ହେଲା ଆନ୍ଦୋଳନ କରୁଥିଲେ ଗାଁ ଲୋକେ। ଯେହେତୁ ପୋଲିସ ପ୍ରଶାସନ ବୁଲଡୋଜର ନେଇକି ଗାଁ ଭିତରକୁ ପ୍ରବେଶ କରିବା ପାଇଁ ଗତକାଲି ମଧ୍ୟ ଉଦ୍ୟମ କରିଥିଲେ, କିନ୍ତୁ ପ୍ରଶାସନ ଗତକାଲି ବିଫଳ ହେଇଥିଲା। କିନ୍ତୁ ଆଜି ଅଧିକ ସଂଖ୍ୟାରେ ଫୋର୍ସ ନେଇକି ଯାଇଥିଲେ, ପୋଲିସ ପ୍ରଶାସନ ପହଞ୍ଚିଥିଲେ ଏବଂ ଗାଁ ଲୋକେ ଜାତୀୟ ପିତା ମହାତ୍ମା ଗାନ୍ଧୀଙ୍କ ଫଟୋକୁ ରଖିକି ଗାନ୍ଧୀଗିରିରେ ସେମାନେ ଆନ୍ଦୋଳନ କରୁଥିଲେ, ଗାଁ ଭିତରକୁ ପ୍ରବେଶ କରିବାକୁ ଦଉନଥିଲେ। କିନ୍ତୁ ପୋଲିସ ପ୍ରଶାସନ ତରଫରୁ ଯୋଉ ଆନ୍ଦୋଳନକାରୀ ମହିଳାମାନେ ଥିଲେ, ସେମାନଙ୍କୁ ପ୍ରଥମେ ଉଠେଇ ନିଆଯାଇଥିଲା। ତାପରେ ଗାଁ ଭିତରକୁ ପ୍ରବେଶ କରିଥିଲା ବୁଲଡୋଜର ଏବଂ ଏବେ ବିସ୍ଥାପନ ପ୍ରକ୍ରିୟା ଆରମ୍ଭ ହେଇଛି। ଯୋଉ କିଛି ଲୋକ ଘର ଛାଡିଥିଲେ, ସେଇ ଘର ସବୁ ଭଙ୍ଗା ଯାଉଛି। ଏବଂ ଯଦି ଗୋଟେ କଥା କହିବା, ତାହେଲେ ସର୍ଭେକୁ ନେଇକି ଦ୍ୱନ୍ଦ୍ୱ ଥିଲା ଯେ ସମସ୍ତ ଘର ସର୍ଭେ ହେଇଥିଲା, କିନ୍ତୁ କିଛି ଘରକୁ କ୍ଷତିପୂରଣ ଦିଆଯାଇନଥିଲା। ପ୍ରଶାସନ କହୁଛି ସେଇ ଘର ସବୁ ଯୋଉ ତାଙ୍କର ବୁଡି ଅଞ୍ଚଳରେ ଯାଉଛି, ଯେତେ ଦୂର ପର୍ଯ୍ୟନ୍ତ ପାଣି ମାଡିବ ସେଇ ଭିତରେ ଯାଉନି, ସେଥିପାଇଁ ସେ ଘରକୁ ବାଦ ଦିଆଯାଇଥିବା ପ୍ରଶାସନ କହୁଛି। କିନ୍ତୁ ଗାଁ ଲୋକେ କହୁଛନ୍ତି ସର୍ଭେ ଯେହେତୁ କରାଯାଇଥିଲା, କ୍ଷତିପୂରଣ ମଧ୍ୟ ଦିଆଯାଉ। ଏବଂ ଆଉ ଗୋଟେ କଥା ଯଦି କହିବା, ଏମାନଙ୍କୁ ଯୋଉ ଥଇଥାନ କରାଯାଇଥିଲା, ଜମି ଡିହ ଦିଆଯାଇଥିଲା, କୁସମେଲ ଗାଁରେ ଏମାନଙ୍କ ନାଁରେ ପାର୍ଚା ପଟା ମଧ୍ୟ କରାଯାଇଥିଲା। ଗାଁ ଲୋକେ କହୁଛନ୍ତି ସେଇ ସମୟରେ ସେମାନଙ୍କ ସହିତ କିଛି କଥାବାର୍ତ୍ତା କରାଯାଇନଥିଲା, ପ୍ରଶାସନ ନିଜ ମନକୁ ମନ ଏମାନଙ୍କ ନାଁରେ ପାର୍ଚା ପଟା କରିଥିବା ଗାଁ ଲୋକ ଅଭିଯୋଗ କରୁଛନ୍ତି। କିନ୍ତୁ ଯେହେତୁ ଏ ଗାଁର ଲୋକ ଆଂଶିକ ବୁଡି ଅଞ୍ଚଳ ରହିଛି, ଜମି ଯାଉନି, କେବଳ ଘର ଯାଉଛି, ସେଥିପାଇଁ ସେମାନଙ୍କ କହିବା କଥା ଯେ 15 କିଲୋମିଟର ଦୂରରେ ରହିକି ଚାଷ ଜମିରେ ଚାଷ କିପରି କରିବେ? ସେମାନେ ଚାହୁଁଛନ୍ତି ଗାଁ ନିକଟରେ ସେମାନଙ୍କୁ ଜମି ଡିହ ଯୋଗାଇ ଦିଆଯାଉ। ପ୍ରଶାସନ ମଧ୍ୟ ରାଜି ହୋଇଛି ଯେ ଗାଁ ନିକଟରେ ଜମି ଯୋଗାଇ ଦିଆଯିବ, କିନ୍ତୁ ପ୍ରୋସେସ ସମୟ ଲାଗିବ, ପାଖାପାଖି 5ରୁ 6 ମାସ ଲାଗିଯିବ ଯେ ସେ ଯୋଉ ଆଗରୁ ପାଇଥିଲେ ପାର୍ଚା ପଟାକୁ କ୍ୟାନସେଲ କରିକି ପୁଣି ଥରେ ସରକାରୀ ଜାଗାରେ ଏମାନଙ୍କୁ ଜମି ଡିହ, ଘର ଡିହ ଯୋଗାଇ ଦିଆଯିବ। ଏସବୁ ଭିତରେ କିନ୍ତୁ ଯଦି ଗୋଟେ କଥା କହିବା, ତାହେଲେ ଆଜି ବିସ୍ଥାପନ ପ୍ରକ୍ରିୟା ଆରମ୍ଭ ହେଇଯାଇଛି। ପୋଲିସ ପ୍ରଶାସନ ବ୍ୟାପକ ପରିମାଣରେ ପୋଲିସ ମଧ୍ୟ ଉପସ୍ଥିତ ଅଛନ୍ତି ଗାଁ ଭିତରେ ଏବଂ ବିସ୍ଥାପନ ପ୍ରକ୍ରିୟା ଜାରି ରହିଛି, ଚାପା ଉତ୍ତେଜନା ଜାରି ରହିଛି। ମନ୍ଦାକିନୀ।
ନିହାତି ଭାବରେ ଘଟେଶ୍ୱର, ଗୋଟିଏ ପଟେ ଚାପା ଉତ୍ତେଜନା ଜାରି ରହିଛି, ଅନ୍ୟପଟେ ଯେମିତି ସୂଚନା ମଧ୍ୟ ଆପଣ ଦଉଥିଲେ ଯେ ପ୍ରଥମେ ମହିଳାମାନଙ୍କୁ, ଆନ୍ଦୋଳନକାରୀମାନଙ୍କୁ ପୋଲିସ ଉଠାଇ ନେଇଥିଲା। ତ ଯେଉଁ ଚାପା ଉତ୍ତେଜନା ଗୋଟିଏ ପଟେ ଲାଗି ରହିଛି, ଅନ୍ୟପଟେ ଯେଉଁ ପୁରୁଷ ଆନ୍ଦୋଳନକାରୀମାନେ ରହିଥିଲେ, କଣ ସେମାନଙ୍କ ପାଇଁ ପ୍ରଶାସନ ପକ୍ଷରୁ କୌଣସି ପଦକ୍ଷେପ ଗ୍ରହଣ କରାଯାଇଛି କି ଘଟେଶ୍ୱର?
ମହିଳାମାନଙ୍କୁ ହିଁ ସାମ୍ନାକୁ ଆଣିଥିଲେ ଗାଁ ଲୋକେ। ସେମାନେ ଚାହୁଁଥିଲେ ଯେ ମହିଳାମାନେ ଆନ୍ଦୋଳନ କରନ୍ତୁ, କିନ୍ତୁ ମହିଳାମାନଙ୍କୁ ଉଠେଇ ନେଇଛି ଏବଂ ପୁରୁଷ ପିଲାମାନେ ସାହସ କରିପାରୁନାହାନ୍ତି ବିରୋଧ କରିବା ପାଇଁ, ଯେହେତୁ ବ୍ୟାପକ ପରିମାଣରେ ପୋଲିସ ଫୋର୍ସ ମୁତୟନ ଅଛନ୍ତି ଏବଂ ପ୍ରଶାସନ ଯେହେତୁ କ୍ଷତିପୂରଣ ଟଙ୍କା ଦେଇ ସାରିଛି, ସେଥିପାଇଁ ସେମାନେ ମଧ୍ୟ ବିସ୍ଥାପନ ପ୍ରକ୍ରିୟା କରିବା ପାଇଁ ଭିତରକୁ ଯାଇଛନ୍ତି। ଏବଂ ଗୋଟେ କଥା ଯଦି କହିବା, ଏଥର ଲୋଅର ସୁକତେଲ ଡ୍ୟାମରେ ସମ୍ପୂର୍ଣ୍ଣ କ୍ଷମତାରେ, ପୂର୍ଣ୍ଣ କ୍ଷମତାରେ ପାଣି ରଖାଯାଉଛି। ବର୍ଷା, ଅଧିକ ବର୍ଷା ହେଲେ ପାଣି ମାଡି ଆସିବ ଗାଁକୁ।
କିଭଳି ଭାବରେ ଘର ଗୁଡ଼ିକୁ ଭଙ୍ଗା ଯାଇପାରିବ, ସେଥିପାଇଁ ପୋଲିସ ପ୍ରଶାସନ ପକ୍ଷରୁ ଇଏ ପଦକ୍ଷେପ ଗ୍ରହଣ କରାଯାଇଛି। ସ୍ଥିତି ଉପରେ ନଜର ରଖିଥାନ୍ତୁ। ବହୁତ ବହୁତ ଧନ୍ୟବାଦ ଘଟେଶ୍ୱର, ଆପଣଙ୍କର ସମସ୍ତ ସୂଚନା ପାଇଁ।
ଗାଡ଼ି କିଣିବାକୁ ଭାବୁଛନ୍ତି? ତାହେଲେ ଆସନ୍ତୁ କାର ବଜାର, ଯୋଉଠି ଆପଣଙ୍କୁ ମିଳିବ ଲୋ ପ୍ରାଇସ୍ କାର ଠୁ ଆରମ୍ଭ କରି ଲକ୍ଜୁରିୟସ୍ କାର୍ସ, 10,000 କିଲୋମିଟର ପର୍ଯ୍ୟନ୍ତ ୱାରେଣ୍ଟି ଓ ଅଫୋର୍ଡେବଲ ପ୍ରାଇସ୍ ରେ। ଆଉ ହଁ, ଏବେ ଆପଣଙ୍କର ଫେଭରେଟ କାର ବଜାରର ସେକେଣ୍ଡ ଆଉଟଲେଟ୍ ଖୋଲି ଯାଇଛି ଅପୋଜିଟ୍ ଅଫ୍ ଏସେଟିକ୍ ୱାର୍ଲଡ, ପାହାଳ, ଭୁବନେଶ୍ୱର। ତାହେଲେ ଏବେ ଲୋ ପ୍ରାଇସ୍ ରେ ଲକ୍ଜୁରିୟସ୍ କାର କିଣନ୍ତୁ କେବଳ କାର ବଜାରରୁ।